ମାଲକାନଗିରି ଜିଲ୍ଲାର ତ୍ରିସ୍ତରୀୟ ନିର୍ବାଚନକୁ ଦୃଷ୍ଟିରେ ରଖି ମାଲକାନଗିରିର ବିଜେଡି ଦଳ ଦିନକୁ ଦିନ କାୟା ବିସ୍ତାର କରିବାକୁ ଲାଗିଛି। ଆଜି କାଲିମେଳା ବ୍ଲକର ବିଭିନ୍ନ ପଞ୍ଚାୟତ ବଡ଼ିଗାଟା, ତେଲରାଇ, ନାଲଗୁଣ୍ଟା, ମ୍ୟାନମକେଣ୍ଡା, ପଡ଼ିଆ, ଏମ. ଭି. 72, ଏମ. ଭି. 106, ଏମ. ଭି. 79 ଗ୍ରାମର କଂଗ୍ରେସ, ବିଜେପିର କର୍ମୀ ଦଳ ଛାଡ଼ି ବିଜେଡି ଦଳରେ ଯୋଗ ଦେଇଥିଲେ। ଏଥିସହ କାଲିମେଳା ବ୍ଲକ ଓ ପଡ଼ିଆ ବ୍ଲକରେ ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାର ଯୁବକମାନଙ୍କ ଆଦର୍ଶ ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ ଆଜି ବିଭିନ୍ନ ସ୍ଥାନରେ ବିଜେଡି ଦଳ ଏହି ପଞ୍ଚାୟତ ନିର୍ବାଚନରେ କେମିତି ଜୟଲାଭ କରିବେ ବିଷୟରେ କର୍ମୀମାନଙ୍କୁ ଉଦ୍ବୋଧନ କଲେ। ବିଜୁ ଜନତା ଦଳ ତରଫରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଶ୍ରୀ ଈଶ୍ୱର ପାଣିଗ୍ରାହୀ, ମାନ୍ୟବର ପୂର୍ବତନ ବିଧାୟକ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ମାନସ ମାଡକାମୀ, ମାଲକାନଗିରି ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ତ୍ରିପାଠୀ, ମାଲକାନଗିରି ଜିଲ୍ଲା ବିଜେଡିର ଉପଦେଷ୍ଟା ରାଜେନ୍ଦ୍ର ପଣ୍ଡା, ବିଜେଡିର ସାଧାରଣ ସମ୍ପାଦକ ଗୋପାଳ କୃଷ୍ଣ ପଣ୍ଡା, ବିଜେଡି ଯୁବ ସଭାପତି ଆଡମା ରାଭା, ବିଜେଡି ସକ୍ରିୟ କର୍ମୀ କେ ରାହୁଲ, ରବି ରାଜେଶ, ସୁରେନ୍ଦ୍ର ବିମେଲ ଓ ମୃତ୍ୟାଲୁ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ପୂଜାରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।